ଗୁଣପୁର ସହରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଗୁଣପୁର ଉନ୍ନୟନ ଯୁବ ସଂଗଠନ ତରଫରୁ 20 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସହର ମଧ୍ୟରେ ଥିବା ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକରେ ପାର୍କିଂ ଅଭାବ, ଦୋକାନ ଗୃହ ଗୁଡ଼ିକର ଲିଜ୍ରୁ ସବ୍ ଲିଜ୍ ରୁଦ୍ଧ, ଟାଉନ୍ ହଲ୍ ମରାମତି, ଭୂତଳ ଜଳ ସଂରକ୍ଷଣ, ଆମିଷ ବଜାର ନିର୍ମାଣ, ଟାଉନ୍ ପ୍ଲାନ୍ରେ ବୃକ୍ଷରୋପଣ ସାମିଲ କରିବା, ପାନୀୟ ଜଳ ଦୂଷିତ ନ ହେବା ନିମନ୍ତେ ଯୋଜନା କରିବା, ହୋଟେଲ ଓ ଛୋଟ ଜଳଖିଆ ଦୋକାନମାନଙ୍କରେ ଖାଦ୍ୟମାନ ଯାଞ୍ଚ ଓ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଶୌଚାଳୟ ଓ ଶିଶୁ ଉଦ୍ୟାନର ସଠିକ୍ ପରିଚାଳନା କରିବା, ପୁରୁଣା ସହରର ଉନ୍ନତି ନିମନ୍ତେ ବିସ୍ତୃତ ଯୋଜନା ପ୍ରସ୍ତୁତ କରିବା, ସହରର ବିଭିନ୍ନ ରାସ୍ତାଗୁଡ଼ିକୁ ମହାପୁରୁଷମାନଙ୍କ ନାମରେ ନାମକରଣ ଭଳି 20 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପୃଥକ ପୃଥକ ଭାବରେ ନିର୍ବାହୀ ଅଧିକାରୀ ଓ ଅଧ୍ୟକ୍ଷ ପୌର ପରିଷଦଙ୍କୁ ଦିଆଯାଇଛି।
1998ରୁ ଗଠିତ ଏହି ଯୁବ ସଂଗଠନ ସହରର ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ପୌର ପରିଷଦ ଏବଂ ସହରର ବିଭିନ୍ନ ସମସ୍ୟାକୁ ନେଇ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆଜି ମଧ୍ୟ ଆମେ ଗୁଣପୁରର ପୌର ପରିଷଦର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ନେଇ 20 ଦଫାର ଦାବି ସମ୍ବଳିତ ଏକ ଦାବି ପୌର ପରିଷଦ ଅଧ୍ୟକ୍ଷା ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି। ଏ ସମସ୍ତ ସମସ୍ୟା ସମାଧାନ ଦିଗରେ ଆମେ ଅନୁରୋଧ କରୁଛୁ ନିର୍ବାହୀ ଅଧିକାରୀଙ୍କୁ ଏବଂ ପୌର ପରିଷଦ ଅଧ୍ୟକ୍ଷାକୁ, ସେ ବିହିତ ପଦକ୍ଷେପ ନେବେ। ଧନ୍ୟବାଦ।
ଏହି ଦାବିପତ୍ର ଦେବା ସମୟରେ ଗୁଣପୁର ଉନ୍ନୟନ ଯୁବ ସଂଗଠନ ସଂଯୋଜକ ବି ସତୀଶ କୁମାର, ଶକ୍ତିପଦ ଦାସ, ସଦସ୍ୟ ଚିନ୍ମୟ ପାଣିଗ୍ରାହୀ, ସୁନୀଲ ସାବତ, ସୂର୍ଯ୍ୟ ପଟ୍ଟନାୟକ, ଟୁଟୁ ପାଢ଼ୀ, ଉପଦେଷ୍ଟା ଇନ୍ଦ୍ରାଣୀ ଦାସ, ପ୍ରଦୀପ ପାଢ଼ୀ ଓ ଆବାହକ ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ବିଶଦ ଆଲୋଚନା କରିଥିଲେ।
ଯୁବ ଉନ୍ନୟନ ସଂଗଠନ ସଂଯୋଜକ। ଗୁଣପୁର ପୌର ପରିଷଦରେ ବିଭିନ୍ନ ସମସ୍ୟା ନେଇ 20 ଦଫା ଦାବି ନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।